ଧାମରା ପୋର୍ଟ ଟ୍ରକ ମାଲିକ ସଂଘକୁ ନେଇ ବିବାଦ, ସଦସ୍ୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଟ୍ରକ ମାଲିକ ସଂଘକୁ କେନ୍ଦ୍ର କରି ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଧାମରା ଆଦାନୀ ପୋର୍ଟ ମାଲ ପରିବହନକୁ ନେଇ ଏକ ନିର୍ଦ୍ଦିଷ୍ଟ ଟ୍ରକ୍ ଓ ଟିପର ଆସୋସିଏସନ ଓ ଧାମରା ଟ୍ରକ ମାଲିକ ଆସୋସିଏସନ ମଧ୍ୟରେ ଦ୍ୱନ୍ଦ୍ୱ ତୀବ୍ର ହେବାରେ ଲାଗିଛି। ଏହି କିଛିଦିନ ପୂର୍ବରୁ ଭଦ୍ରକ ଟ୍ରକ୍ ଟିପର ଆସୋସିଏସନ ମାଲିକମାନେ ଆଦାନୀ ପୋର୍ଟରୁ ଟିପ୍ସ ପାଉନଥିବା ଯୋଗୁଁ ସୋସିଆଲ ମିଡିଆରେ ଧାମରା ଟ୍ରକ ମାଲିକ ସଂଘକୁ ବିଭିନ୍ନ ଅକଥନୀୟ ଭାଷାରେ ଗାଳିଗୁଲଜ କରିବା ସହ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଧାମରା ଟ୍ରକ ମାଲିକ ସଂଘ କଇଁଥପୋଲାଠାରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦିଗମ୍ବର ଦାସଙ୍କ ସଭାପତିତ୍ୱରେ ବିବାଦୀୟ ମନ୍ତବ୍ୟ ପ୍ରଦାନ କରିବା ସହ ଧାମରା ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଏହି ବିବାଦର ସମାଧାନ ପାଇଁ ଉଭୟ ପକ୍ଷ ଆଲୋଚନା ମାଧ୍ୟମରେ ଏକ ସକାରାତ୍ମକ ନିଷ୍କର୍ଷରେ ପହଞ୍ଚିବେ ବୋଲି ସଦସ୍ୟମାନେ ଆଶା ପ୍ରକାଶ କରିଛନ୍ତି।
ମୁଁ ତଞ୍ଜିମ ଅହମଦ ଚିସ୍ତି, ଭଦ୍ରକ ଟ୍ରକ୍ ଓନର ସିଣ୍ଡିକେଟ୍ର ସଭାପତି। ଆଜି ଆପଣମାନଙ୍କୁ ଏହି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆମର ଧାମରା ସ୍ଥିତ ଦୁଇଟି association, mother association Dhamra Truck and Tipper Association ଏବଂ କଳିଙ୍ଗ ଆସୋସିଏସନ୍ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଇ ମିଟିଂକୁ ଆସିଥିଲୁ ଏବଂ ଏଇ ମିଟିଂରେ ଆଲୋଚନା ମଧ୍ୟ ହେଇଥିଲା। ତାରି ବିଷୟରେ ମୁଁ ଟିକେ ସଂକଳ୍ପରେ କହିଦେବି। 2023 ମସିହାରୁ ପ୍ରଶାସନିକ ଅଧିକାରୀ, ଆମର MLA, MP ଏବଂ 8 ଗୋଟି ଆସୋସିଏସନ୍, ଭଦ୍ରକ ଜିଲ୍ଲାର ସବୁ ଏରିଆର ଆସୋସିଏସନ୍ 8 ଗୋଟି ଏବଂ ଆପଣଙ୍କର ପ୍ରେସ୍ ମିଡ଼ିଆ ଭାଇମାନଙ୍କ ଉପସ୍ଥିତିରେ ଭଦ୍ରକ ହେଡ଼କ୍ୱାର୍ଟରରେ ବସି ସବ୍ କଲେକ୍ଟରଙ୍କ ସାମ୍ନାରେ, SP, sub collector, ସମସ୍ତ ପ୍ରଶାସନ ଅଧିକାରୀଙ୍କ ସାମ୍ନାରେ 2023 ମସିହାରେ ଗୋଟେ ଇଏ କେଉଁ ମାତ୍ରାରେ ଲୋଡ଼ ନେବ ସେଟା ଅଲରେଡ଼ି ଭାଗ କରାଯାଇଛି। ଏବଂ ତା ଦେହରେ ଭଦ୍ରକକୁ ମୁଁ ଭଦ୍ରକ ଟ୍ରକ୍ ଓନର ସିଣ୍ଡିକେଟ୍ ଏବଂ ଆମର ଆଉ ଗୋଟେ ଭଦ୍ରକରେ ଆସୋସିଏସନ୍ ଭାଇ ବସିଛନ୍ତି, ଚରମ୍ପାରେ ଆସୋସିଏସନ୍, ଦୁଇଟା ଆସୋସିଏସନ୍କୁ ଆମର 10 10 20% ଭାଗ ନିରନ୍ତର ଭାବରେ ଆମେ ପାଇ ଆସୁଛୁ। ଆମର ଯେଉଁ ଭାଗ କଲେକ୍ଟର କରିଛନ୍ତି, ସେଇ ଭାଗ ଅନୁସାରେ 2023 ମସିହାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଅନୁପାତରେ ଆମେ ଆମର ଲୋଡ଼ିଂ କ୍ୱାଣ୍ଟିଟି ପାଇ ଆସୁଛୁ। ତା ଦେହରେ କୌଣସି ଦୁଇମତ ନାହିଁ। ଆପଣମାନଙ୍କ ମାଧ୍ୟମରେ ମୁଁ ପ୍ରଶାସନ ଅଧିକାରୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଅନୁରୋଧ କରୁଛି ଯେ ଆଜି ମୋତେ ବହୁତ କ୍ଷୋଭ ପ୍ରକାଶ ହେଲା ଯେ ଗୋଟେ ମନ୍ଦ ଗଣତାନ୍ତ୍ରିକ ମାଧ୍ୟମରେ ବର୍ତ୍ତମାନ ସମସ୍ତଙ୍କର ଅଧିକାର ଅଛି, ସେମାନେ ଧାରଣା ଦେଇପାରିବେ, ତାଙ୍କର ଅଧିକାର ପାଇବାର ହକ୍ ଅଛି, କିନ୍ତୁ କାହାର ପର୍ସନାଲ ତାକୁ ଆକ୍ଷେପ କରିବା ଏଟା ଠିକ୍ ନୁହଁ। ୟା ପାଇଁ ମୁଁ ବି ଭାରି ଦୁଃଖିତ ଏବଂ ମର୍ମାହତ। ବର୍ତ୍ତମାନ ମୁଁ ଏଇଟା ଜଣାଇଦେବାକୁ ଚାହୁଁଛି, ଏଇ ଯେଉଁ ଧାମରା ପୋର୍ଟରୁ ଗାଡ଼ି ଲୋଡ଼ିଂ ହେଉଛି, ଏଟା ଭଦ୍ରକ ଜିଲ୍ଲାର 8 ଗୋଟି ଆସୋସିଏସନ୍, ଆପଣଙ୍କର ଧାମରାରୁ ନେଇକି ଭଦ୍ରକ ପର୍ଯ୍ୟନ୍ତ, ଯେଉଁଥିରେ ବିସ୍ତୀର୍ଣ୍ଣ ଭାବରେ ଧାମନଗର, ଭଣ୍ଡାରୀପୋଖରୀ, ଭଦ୍ରକ, ବନ୍ତ, ଆମର ଆଗରପଡ଼ା, ଆମର ଭଦ୍ରକ ସଦର ବର୍ତ୍ତମାନ।
କ୍ୟାସିୟର ଶ୍ୟାମସୁନ୍ଦର ଗୁପ୍ତା। ଆଜି ଆମକୁ ଯେଉଁ କଳିଙ୍ଗ ଆସୋସିଏସନ୍ ଆଉ ଆପଣଙ୍କର କଇଁଥୋଲା ଆସୋସିଏସନ୍ ତରଫରୁ ଯେଉଁ ଡକରା ହେଇଥିଲା, ଯେଉଁ ମିଟିଂ ହେଇଥିଲା, ତାଙ୍କୁ ବହୁତ ବାଧିଛି। ଏବଂ ମୁଁ କହିବାକୁ ଚାହୁଁଛି, ମୁଁ ତ ଆରମ୍ଭରୁ ମିଟିଂରେ ଆସୁଛି। ଆଜିକା ଡେଟ୍ରେ ଦୁଇଟା ଆସୋସିଏସନ୍ ଆମକୁ କୌଣସି ଜିନିଷର ଅବହେଳା କରୁନି। ଭଦ୍ରକ ଜିଲ୍ଲାର ସମସ୍ତ ଗାଡ଼ି, ଏମିତି କେଉଁ ଗାଡ଼ି ନାହିଁ ଯେ ଲୋଡ଼ ପାଉନି, ସମସ୍ତେ ପାଉଛନ୍ତି। ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁମାନେ ବସିକି ଯେଉଁମାନେ ଭୁଲ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ 8ଟା ପଞ୍ଚାୟତ ରିଫ୍ୟୁଜ୍ ଫିଫ୍ୟୁଜ୍, ତା ଦେହରେ ବି ବହୁତ ବଡ଼ ବଡ଼ ଅଫିସର ବି ଅଛନ୍ତି, ବଡ଼ ବଡ଼ MLA, MP ଲୋକ ବି ଅଛନ୍ତି, ତାଙ୍କୁ ବି ବାଧୁଛି। ପ୍ଲସ୍ ଏଠି ଆମେ ଆସିଲା ପରେ ଗୋଟେ ବାତାବରଣ ଅଲଗା ଟାଇପ୍ର ଯାଉଛି। 8ଟା ପଞ୍ଚାୟତ ସମସ୍ତେ ଭିଡ଼ିଲେଣି, ଗୋଟେ ଆଗକୁ ଗୋଟେ ବଡ଼ ଗଣ୍ଡଗୋଳ ଆଶଙ୍କା କରାଯାଉଛି। ସେଥିପାଇଁ ମୁଁ SP ସାର୍ଙ୍କୁ ଅନୁରୋଧ କରୁଛି ଏବଂ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ଆଗରେ ସବୁ କଥା ଆଲୋଚନା ହେଇଥିଲା ଏବଂ ଲାଷ୍ଟ ମିଟିଂ ଯେଉଁ ହେଲା, ଯେଉଁ ବାରିକୁରି ଆସୋସିଏସନକୁ ଯେଉଁ ଦିଆଗଲା, ସେଥିରେ ବି କଥାବାର୍ତ୍ତା ହେଇଥିଲା ଯେ ଆଉ କୌଣସି ଆସୋସିଏସନକୁ ଆମେ ଏଣ୍ଟ୍ରି କରିବୁ ନାହିଁ। କିନ୍ତୁ ଏଇଭଳି ବ୍ୟବହାର କରିବା ଏଟା ବହୁତ ଦୁଃଖଦାୟକ ଜିନିଷ। ତ ଆମକୁ ବି ବାଧୁଛି ଏବଂ ସମସ୍ତ ପଞ୍ଚାୟତ, ଯେଉଁ 8ଟା ପଞ୍ଚାୟତ ଲୋକ, ତାଙ୍କୁ ବି ବାଧୁଛି। ସେଥିପାଇଁ ମୁଁ ଭଦ୍ରକ ଚରମ୍ପା ଆସୋସିଏସନ ତରଫରୁ ଯେଉଁ ଆସିଛି, ଦୁଇଟା ଆସୋସିଏସନ ଯାହା ଡିସିସନ୍ ନେବେ ସେଥିରେ ଆମେ ଏକମତ ଅଛୁ।
ସାମ୍ବାଦିକ ସମ୍ମିଳନୀ ଆଜି ମୁଁ ଆଜ୍ଞା।
ଧାମରା ଟ୍ରକ୍ ଟିପର ଆସୋସିଏସନ୍ କୋଇତକୁଲାର ସମ୍ପାଦକ ଅଟେ ଦିଗମ୍ବର ଦାସ। ମୋ ସାଙ୍ଗରେ ଅଛନ୍ତି ଚରମ୍ପା ଆସୋସିଏସନ୍ ସମ୍ପାଦକ, କଳିଙ୍ଗ ଆସୋସିଏସନ୍ର ପ୍ରେସିଡେଣ୍ଟ ଏବଂ ସିଣ୍ଡିକେଟ୍ ଆସୋସିଏସନ୍ର ସଭାପତି, ବିଦେଇପୁର ଆସୋସିଏସନ୍ର ସଭାପତି, ବାଲିମୁଣ୍ଡା ଆସୋସିଏସନ୍, ବାସୁଦେବପୁର, ସମସ୍ତ ଆସୋସିଏସନ୍ର କର୍ମକର୍ତ୍ତାଟି ଉପସ୍ଥିତ ଅଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଅଭିପ୍ରାୟ ଏଇକି ଯେ ଧାମରା ପୋର୍ଟ ଯେଉଁ କୋଇଲା ପରିବହନ ଆରମ୍ଭ ହେଲା 2023, ସେହି ସମୟରେ ଭଦ୍ରକ ଜିଲ୍ଲାରେ ଆମର 6ଟି, ପରବର୍ତ୍ତୀ ଅବସ୍ଥାରେ ଭଣ୍ଡାରୀପୋଖରୀ ଏକ ଆସୋସିଏସନ୍ ଯୋଡ଼ି ହେଇକି ଆପଣଙ୍କର 8ଟି ଏକ 9ଟି ଆସୋସିଏସନ୍ ଆମେ ମିଳିତ ଭାବରେ ସମସ୍ତ କୋଇଲା ପରିବହନ କରୁଛୁ। ଏଠି ଆପଣ 2023ରେ ଜିଲ୍ଲା ପ୍ରଶାସନ ତରଫରୁ ଏକ ମଧ୍ୟ ଚିଠି ଆପଣଙ୍କୁ ମଧ୍ୟ ଅର୍ଡ଼ର ଅଛି। ଆମେ ଭଦ୍ରକର ଦୁଇଟି ଆସୋସିଏସନ୍ ଦୁଇ ଭାଇଙ୍କୁ 20% ମାଲ ଦିଆଯାଇଥିଲା। ଜାମଜାଡ଼ି, ଭଦ୍ରକ, ବିଦେଇପୁର, ବାଲିମୁଣ୍ଡା ୟାଙ୍କୁ ମଧ୍ୟ 20% ଦିଆଯାଇଥିଲା। କଳିଙ୍ଗ ଆମର କୋଇତକୁଲା 60%, ମଦର ଆସୋସିଏସନ୍ 60% ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଆମେ 2% ଭଣ୍ଡାରୀପୋଖରୀ ଦେଇଛୁ। ଭଦ୍ରକ ଜିଲ୍ଲାର ସବୁ ଆସୋସିଏସନ୍କୁ ସମାନ ଭାବରେ ଦିଆଯାଉଛି। ଆପଣଙ୍କର ଗୋଟେ 3-4 ଦିନ ତଳେ ଗୋଟେ ଭଦ୍ରକ ଟ୍ରକ୍ ଟିପର ଆସୋସିଏସନ୍ ଗୋଟେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଏକ ଗଣଧାରଣା ଦେଇକି ଗୋଟେ ବିବୃତ୍ତି ଦେଇଛନ୍ତି ଯେ ଭଦ୍ରକ ଜିଲ୍ଲାକୁ ଧାମରା ପୋର୍ଟର ଯେଉଁ ମଦର ଆସୋସିଏସନ୍ ଦୁଇଟି ଅଛି ଅଣଦେଖା କରୁଛନ୍ତି। କିନ୍ତୁ ଏହା ମିଥ୍ୟା ପ୍ରତିଶ୍ରୁତି। ଆପଣଙ୍କ ଜରିଆରେ ଆମେ ତାଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ କହିବାକୁ ଚାହୁଁଛୁ। ଉପଜିଲ୍ଲାପାଳଙ୍କ ଚିଠି ନମ୍ବର ଅଛି ଏବଂ 2023ରେ ଅର୍ଡ଼ର ଅଛି ତାଙ୍କୁ। ତେଣୁକରି ଭଦ୍ରକ ଜିଲ୍ଲାକୁ ସମ ଦୃଷ୍ଟିରେ ଦିଆହେଇଛି। ସେହି ସମୟରେ ଭଦ୍ରକ ଜିଲ୍ଲାରେ ଯେତୋଟି ଆସୋସିଏସନ୍ ଥିଲା, ଉପଜିଲ୍ଲାପାଳ, କଲେକ୍ଟର, SP ସମସ୍ତଙ୍କୁ ଡାକିକି ଏବଂ ଲୋକପ୍ରତିନିଧି ଯିଏ ସବୁ MLA, MP ଯିଏ ଥିଲେ, କୋର୍ଟ କର୍ତ୍ତୃପକ୍ଷ ସମସ୍ତଙ୍କ ଆଗରେ ବସି ଭାଗବାଣ୍ଟ କରିଦେଇଛନ୍ତି। ଇଏ ଜଣେ ହଠାତ୍ ଗୋଟେ ଆସୋସିଏସନ୍ ବାହାରି ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। ଆପଣମାନେ ଦେଖିପାରିବେ, ଏଇଟା ଗୋଟେ ଉପଜିଲ୍ଲାପାଳଙ୍କୁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି।
ଚାନ୍ଦବାଲିରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।